କେନ୍ଦୁଝର ଜିଲ୍ଲାରେ ଗୋଠ ଛଡ଼ା ଦନ୍ତା ଆତଙ୍କ। ଦଳରୁ ଅଲଗା ହୋଇଯାଇଥିବା ଏକ ଦନ୍ତା ହାତୀ କେନ୍ଦୁଝର ସଦର, ବିଜେପି ଓ ଚମ୍ପୁଆ ଅଞ୍ଚଳରେ ପ୍ରାୟ ଦେଢ଼ ମାସ ହେବ ଉପଦ୍ରବ କରୁଥିବା ଅଭିଯୋଗ ହୋଇଛି। ଦେଢ଼ ମାସ ଭିତରେ ସେ 7 ଜଣଙ୍କୁ ମାରିଥିବା ବେଳେ 10ରୁ ଅଧିକ ଲୋକଙ୍କୁ ଆକ୍ରମଣ କରି ଗୁରୁତର କରିଥିବାର ହୋଇଛି ଅଭିଯୋଗ। ଖାଦ୍ୟ ଅନ୍ୱେଷଣରେ ରାତି ହେଲେ ଜନବସତିକୁ ଆସି ପ୍ରାୟ 150 ଘର ଭାଙ୍ଗିବା ସହିତ ଖାଦ୍ୟଶସ୍ୟ ଖାଇଦେଇଥିବା ଲୋକେ କହିଛନ୍ତି। ସଦର ବନାଞ୍ଚଳର କୁସୁମିତା, ମହାଦେଇଯୋଡ଼ା, ରଙ୍ଗାମାଟିଆ ଓ ଫୁଲଝରା ଆଦି ଗାଁରେ ଲୋକେ ରାତି ହେଲେ ନିଆଁ ଜାଳିବା ସହିତ ଗଛ ଉପରେ ବିତାଉଛନ୍ତି। ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ହାତୀ ଘୋଡ଼ାଇବାରେ ବିଭାଗ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଲୋକେ କରିଛନ୍ତି ଅଭିଯୋଗ। ତେବେ ଡିଏଫ୍ଓ କହିଛନ୍ତି, ହାତୀ ଘୋଡ଼ାଇବାକୁ 5ଟି ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କ ପକ୍ଷରୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ।
9ଟା ବେଳେ, ରାତି 10ଟା ବି ନାହିଁ ବାଜି, ସେତେବେଳେ ସେ ଭାଙ୍ଗିଛି। ଆଉ ଏମାନେ ସବୁ ପଳେଇଥିଲେ ତଳ ଆଡ଼େ, କେହି ନଥିଲେ, ଖାଲି ମୁଁ ଏକୁଟିଆ ଥିଲି ଯେ ମୁଁ ସାହସ କରିପାରିଲିନି। ତାପରେ ଏଇ ଛୁଆ ପିଲା ଯାଇକି ସବୁ ଭାଇ ଗଛ ଉପରେ ଚଢ଼ିଲେ ସବୁ। ଏମିତି ହେଇଛି। ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଆଉ ଆମକୁ ନ କରିଲେ ଆମେ ଚଳିବୁ କେମିତି?
At present ଆମର କେନ୍ଦୁଝର ଡିଭିଜନରେ 152 ହାତୀ ଅଛି as on today. Immediately ଆମେ attention ଦେଉଛୁ and ତାଙ୍କୁ track କରାହେଉଛି each and every herd କୁ। And last 10 days ରେ जो 37 ଘର ଗୁଡ଼ାକ ଯୋଉଠି partially damage ହେଇଛି and 7 complete damage ହେଇଛି, ତା ଗୁଡ଼ାକର ଆମେ immediately report ଗୁଡ଼ାକୁ ଆମେ ମାଗିଛୁ and ତାର compensation ଆମେ within couple of days.